ଆଜି ଆମର ହେଇଛି ଉଷୁନା ଭାତ। ମୁଁ ଏଠି ଟିକେ ସୋରିଷ ତେଲ ପକେଇ ଖାଉଛି, ଯେହେତୁ ମୋତେ ଥଣ୍ଡା ହେଇଛି, ସେଥିପାଇଁ ଟିକେ ସୋରିଷ ତେଲ ପକେଇ ଖାଉଛି। ଆଉ ଦେଖନ୍ତୁ, ଏଇଠି ଆମର ହେଇଛି ପରିବା ତରକାରୀ। ସବୁ ପରିବା, ବଡ଼ି, ଆଳୁ, ବିନ୍ ଆଉ ବାଇଗଣ ଏମିତି ସବୁ ମିଶିକିରି, ବିନ୍ ନୁହଁ ତ ଝୁଡ଼ଙ୍ଗ, ଏମିତି ସବୁ ମିଶିକିରି ଗୋଟେ ପରିବା ତରକାରୀ ହେଇଛି। ଆମ୍ବର ଚଟଣି, ଏଠି ଭାତ। ଆପଣମାନଙ୍କୁ ବି ଯଦି ଥଣ୍ଡା ହେଇଥିବ, ଏମିତି ଭାତରେ ସୋରିଷ ତେଲ ପକେଇ ଖାଇବେ, ଥଣ୍ଡା କଟିଯିବ।
Kamu ada di mana? Telah lama
ଗରମ ଗରମ ଭାତ, ସୋରିଷ ତେଲ।
Jumpa dan ku coba.
ବହୁତ ଟେଷ୍ଟି ହେଇଛି।